ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ 11ଟା ଟାଇମ୍ ହେଲାଣି। ଆଉ ନମସ୍କାର ସମସ୍ତଙ୍କୁ। ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ବର୍ତ୍ତମାନ ଭିଡ଼ିଓଟି ଏବେଠାରୁ ଆରମ୍ଭ କରୁଛୁ। ଆଉ ଆମର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେତେ ଜଲ୍ଦି ଜଲ୍ଦି ଆମର 1000 ସବସ୍କ୍ରାଇବର୍ ହେଇଯିବ, ୟୁନିକ୍ ଏମ୍ କେ ଲାଇଫଷ୍ଟାଇଲ୍ ଗୋଟେ ନୂଆ କାହାଣୀ ଶୁଣିବେ। ପୁରା ଫିଲ୍ମର କାହାଣୀଠାରୁ ଆହୁରି ରୋମାଣ୍ଟିକ୍ ଲାଗିବ ଏ କାହାଣୀ। ଆଉ ବର୍ତ୍ତମାନ ଆମେ ବାହାରିଛୁ ଝିଅର ସ୍କୁଲକୁ। ତାର ସୋମବାର ପରୀକ୍ଷା, ମୋର ବି ସୋମବାର ଅପରେସନ୍। ଆଉ ତାର ଆଜି ଆଡ଼ମିଟ୍ କାର୍ଡ଼ ମିଳିବ, ସେଥିପାଇଁ ଯାଉଛୁ। ସ୍କୁଲରେ ବି ଡକେଇଛନ୍ତି, ଆମେ ଟିକେ ସ୍କୁଲକୁ ଯାଉଛୁ, ପ୍ରିନ୍ସିପାଲଙ୍କୁ ଦେଖା କରିବୁ। ଆଉ ବାକି ବାଟରେ ଗଲାବେଳେ କ'ଣ ଘଟିବ ତାକୁ ଦେଖେଇବୁ, ଫେର ଆସିଲେ କ'ଣ ହେବ ତାକୁ ଦେଖେଇବୁ। ଆଉ ରହିଲୁ। ଆଉ ମାନେ ଆଗକୁ ଆଉ କ'ଣ ଆରମ୍ଭ ହେବ କେଉଁ ଏପିସୋଡ଼ରେ, ତା ବିଷୟରେ ତର୍ଜମା ହେବ ଆଉ ଏ ଭିଡ଼ିଓରେ। ଆଉ ଆସୁଛୁ, ଫେର ଆସିଲେ ଦେଖା ହେବା। ହେଲା। ଆସିଲେ ଟିକେ ସ୍କୁଲରୁ ଆସ, ଝିଅର ସ୍କୁଲରୁ। ଆଉ ଛୁଆ ଆଗେ ପଳେଇଲେ। ଆଗେ ଗାଡ଼ି ଚାବିକାଟା ଦେଇକି ଲକ୍ଟା ଖୋଲି ଦେଇଥିଲେ ଭଲ ହେଇଥାନ୍ତା।
ତମକୁ କହିଲେ ଆଗେ ଡାହାଣ ପାଦଟା ବାହାରେ ପକା।
କ'ଣଟେ? କ'ଣ ପାଇଁ ଏକାଥରେ ତ ପଳେଇବି ନା? ଜାଗା ହେବ କେତେ ବାଟ ତ ଜାଗା ହେଉନି ମୋର। କ'ଣ ଯାଉଛି 10, 20, 50 କିଲୋମିଟର, 5 କିଲୋମିଟର ରାସ୍ତା, 2-3 କିଲୋମିଟର ରାସ୍ତା ମୁଁ ଦୁଇଥର ତିନି ଥର ଯିବା ଆସିବା କରିବି। ଏଇସବୁ କାମ ଏଇଟା କାମ ନୁହେଁ। ଏତେ ଥର କାହିଁ ଯିବା ଆସିବା? ବର୍ଷା ଆସୁଛି ଘରେ, ଏକାଥରେ ପଳେଇବା ତ। ଆଉ ଆରେ କେତେ ବାଟ କନି, 2-3 ମିନିଟ୍ ଲାଗିବ ପହଞ୍ଚିବା ପାଇଁ। ଏ ସ୍କୁଲ ଯାଇଥିଲୁ, ସ୍କୁଲରେ ଦେଖା କରିକି ଫେରିଲେ। ଫେରିଲା ବେଳକୁ ଏଇ ବାଟରେ ବର୍ଷା ହେଉଛି, ଆମେ ସବୁ ଛିଡ଼ା ହେଇଛୁ, ଗୋଟେ ଗଛ ମୂଳେ ଛିଡ଼ା ହେଇଛୁ। ଏ ଗଛ ନା ମାନେ ଆଉ ଆଗକୁ ଯାଇ ହେଲାନି। ଆଗକୁ ଯାଇଥିଲେ କେଉଁଠି ଦୋକାନ ଫୋକାନ ପାଖରେ ଛିଡ଼ା ହେଇଥାନ୍ତା। ଜୋରରେ ବର୍ଷାଟା ହେଲା, ଆଉ ଆଗକୁ ଯାଇ ହେଲାନି। ମାନେ ସେତିକି ବାଟ ଗଲାବେଳକୁ ଓଦା ହେଇଯିବ। ଓଦା ଏ ଗଛ ମୂଳେ ଛିଡ଼ା ହେଇଛି ନା, ଏଠି ସୁରକ୍ଷିତ ନୁହେଁ। ଟିକେ ଧୀରେ ଧୀରେ ଓଦା ହେବ। ଆଉ ହେଲା, ଏଇ ଇସୁ ତାର ବ୍ୟାଗ୍ ଦେଇଦେଇଛି ମୁଣ୍ଡରେ। ସ୍କୁଲ ଯାଇଥିଲା ସେ ବ୍ୟାଗ୍ ନେଇକି। ଦେଖିଆ ଟିକେ, କୁଆଡ଼େ ଯାଇଥିଲୁ? ସ୍କୁଲ ଯାଇଥିଲା। ଏଇ ବର୍ଷାଟା ବି ବଡ଼ ବଡ଼ ଠୋପା ପଡ଼ୁଛି ବର୍ଷା, ଏଇ ଜୋର ହେଲା ସେ। ହଁ, ହଉ, ସେକରି ପଳା, ସେକରି ଧଡ଼ି ପଳା, ନହେଲେ ସେଇ ଦୋକାନ କତିକି ଧଡ଼ି ପଳା, ଦୋକାନ କତିକି ଧଡ଼ି ପଳା। ଚାଲ। ଏଇ ବର୍ଷା ଜୋରେ ପକେଇଲା। ହଁ।
ଆଉ 5-10 ମିନିଟ୍ ଆଉ ବର୍ଷାଟା ରହିପାରିଲାନି।
କହୁନା, ବର୍ଷାକୁ ଫୋନ୍ କରୁନା, ତମ ପାଖରେ ନମ୍ବର ଅଛି ବା?
ଅଛି ଯେ, ସେଠି ଦୂରରେ।
କେଉଁଠି ଅଛି?
କେଉଁଝରରେ।
କେଉଁଝରରେ ଅଛି। ଆଉ ତାକୁ ଫୋନ୍ କରିନା, କହ ତୁ ଆଉ ଟିକେ ପରେ ଗର୍ଜନ କରିଥିଲେ ହେଇନଥାନ୍ତା? ଆଉ ଗୋଟେ ଆମେ ରାସ୍ତାରେ ଅଛୁ, ଗାଡ଼ିରେ ଯାଉ ଛୋଟ ଛୁଆଙ୍କୁ ନେଇକି, ତୁ ଗୋଟେ ଗର୍ଜନ କଲୁ ଯେ ଆମେ ପୁରା ଓଦା ହେଇଗଲୁ। ଏକରେ ଆମର ସମୟ ଭଲ ନାହିଁ, ଓଦା ହେଇକି ଗଲେ ସେ ଜ୍ୱର ଫର ହେବ, ଦେହ ଖରାପ ହେବ। କିନ୍ତୁ ଭାଇ ଗୋଟେ ପଇଡ଼ ଦୋକାନ ତାର କରିଛି, ଭଲ ପଇଡ଼ ଦୋକାନଟି। ଚାଲୁ, ତାର ପାଲ ଟାଙ୍ଗି ଦେଇଛି, ଜରି ଟାଙ୍ଗି ଦେଇଛି, ସେ ତାର ଛିଡ଼ା ହେଇଛି। ଆମେ ସେ ଗଛ ମୂଳୁ ଆଇନୁ ଏ ଗଛ ମୂଳକୁ। ଏଠି ଟିକେ ଅଧିକ ପତ୍ର ଅଛି, ପାଣି ଟିକେ କମ୍ ପଡ଼ୁଛି। ନାଇଁ, ଏ ଛାଡ଼ିଲାଣି, ପଳେଇବା। ଆଉ ମୋ ବସ୍ ଯାଉଛି, ମୋ ବସ୍ ନା ଏଟା ଆମ ବସ୍ ନା ଚେଞ୍ଜ ହେଇଗଲା। ଏଇଠି ଏଇଟା ହୋଟେଲଟା ନା କ'ଣ? ଏ ଜୋର ହେଲେ ବି ହୋଟେଲ ଭିତରେ ପଶିଯିବ ଆଉ। ହଁ।
ମୁଁ ଭାବୁଥିଲି।
ହଁ, ଅଟୋରେ ତମେ 1 କିଲୋମିଟର ରାସ୍ତା ତମେ ଅଟୋରେ ଯିବ, ମାନେ କେମିତି ବୁଦ୍ଧି ଖର୍ଚ୍ଚ କରୁଛି ସିଏ।
ଆମକୁ ଚାଲିକି ତ ଯିବା ପାଇଁ ଦବନି।
ଆଉ ଯାଉନା ଚାଲିକି, ଚାଲିକା ତମେ ଓଦା ହେଇକା ଚାଲି ଯାଇକା ଯା, ଭଲ ନା। ତମେ ତ ବର୍ଷାରେ ଓଦା ହେବା ପାଇଁ ଭଲ ଲାଗେ ନା କ'ଣ ତମକୁ?
ଭଲ ଲାଗେ, ଚୁଟି ଗୁଡ଼ା ଓଦା ହେଲେ ବିରକ୍ତ।
ହଁ, ତ ମେସିନ୍ ଅଛି ତମର, ଶୁଖେଇଦେବ।
କାଟିଦେ, ଟାକଲୁ ହେଇଯା।
ଶୁଖେଇଦେବ, ଚୁଟିରେ ଶୁଖେଇଦେବନି?
ଗୋଟେ ଜରି ଫରି ଥିଲେ।
ଜରି କାହିଁକି? ଆରେ ଗୋଟେ ପଲିଥିନ୍ ଟାଣିକି ମୁଁ ଏମିତି ଚାରିକରାଙ୍କ କାଗଜ ପେପରରେ ନିଆଁ ଲଗେଇକି ତମ ଚୁଟି ଚାରିକରାଙ୍କ ବୁଲେଇବି, ସେ ନିଆଁ ଧାସରେ ଶୁଖିଯିବନି ତମ ଚୁଟି?
ନା ନା।
ହଁ?
ନା, ଗୋଟେ କପଡ଼ା ଏମିତି ଗ୍ୟାସ୍ ତ ନିଆଁ ଲଗେଇଦବ, ଗଲା ସଇଲା। ଗଲା ଚୁଟି ଚାରିକରେ ତା ପେପର ଦେଇକି ନିଆଁ ଲଗେଇ ଶୁଖେଇଦେବି।
ହଉ ବନ୍ଧୁ, ବର୍ଷା ଟିକେ ଛାଡ଼ୁ, ତାପରେ କଥା ହେବ, ନହେଲେ ମୋବାଇଲଟା ଖରାପ ହେଇଯିବ ପାଣି ପଡ଼ି ପଡ଼ିକା।
ଗଛ ଫୁଲ ଗୁଡ଼ା ଦେଖ।
ଏଇ ବର୍ଷାଟା ଫେର ଜୋର ହେଲା।
ବନ୍ଦ କର, ବନ୍ଦ କର ଫୋନ।
ଏଇଟା ହେଉଛି ନଡ଼ିଆ ପଇଡ଼ କାଟିବା ଯନ୍ତ୍ର। ଏ ବୋପା! ହଁ, ଏଇ କଟା ହେଲା। ଏରେ ବାବା!
ଏ ଭଗବାନ, ଏଥିରେ ପାଣି ଦେଖିବ ବେଶୀ ନଥିବ।
ଆଉ ପଇଡ଼ଟା ଯେତିକି ବଡ଼ ଦେଖାଯାଏ, କ'ଣ ପାଣି ଫୁଲ୍ ଥାଏ କି? ଏଟା କ'ଣ ପାଣି ବୋତଲ?
ବଡ଼ ଗୁଡ଼ା ବେଶୀ ନଡ଼ିଆ।
ଆଉ ତମେ ପା ମାଗିଲ ଗୋଟେ ନଡ଼ିଆ ନାଳି ହେଲା।
କହିଲି କଷି ନଡ଼ିଆ।
ଆଉ କଷି ନଡ଼ିଆ, ସେଇଟା ନାଳି କୁହନ୍ତି ହେଲା। ତମର କଷି ନଡ଼ିଆ କୁହ, ଆମର ଏଟାକୁ ନାଳି ନଡ଼ିଆ କୁହ। ମାନେ ଦାନାଟା ପାକଳ ହେଇନଥିବ, ନରମ ଥିବ ହେଲା। ମାନେ ଗୋଟାଏ ନଡ଼ିଆକୁ ମା ଝିଅ ତିନି ଜଣ ପିଇବେ ଗୋଟାଏ ପଇଡ଼। ନା ମୁଁ ପିଇବି? ପାଗଳ ନା କ'ଣ? ମୁଁ କ'ଣ ପଇଡ଼ ପିଇବି?
ତୁ ଟିକେ ପି, ଇସୁ ଟିକେ ଦେ, ନିଅ ନା। ନଡ଼ିଆ ଟିକେ କର।
ଟୋଟାଲ ସେଇଟା ମିଠା ଜିନିଷ ବା। ବର୍ଷା ପାଗରେ ତାଙ୍କର ନଡ଼ିଆ ମା ଝିଅ ପିଇଲେ। ଏଇଟା ଇସୁ ନାହିଁ, ଇସୁ ନାହିଁ। ଭଲ ଲାଗୁଛି? ହଉ ନା, ବର୍ଷା ଜୋରେ ବଢ଼ିଲା, ବର୍ଷା ଜୋରେ ହେଲା, କମିବନି ଯଦି ଭାରି ଅସୁବିଧା ହେବ। ସକାଳୁ ମୁଁ କହୁଥିଲି, ଆଜି ସକାଳୁ କହୁଥିଲି, ଆଉ ଥଣ୍ଡା ପାଗ ଟିକେ ଦେଖାଉଛି, କୋହଲା ପାଗ, ବର୍ଷା ହେବାର ଚାନ୍ସ ଅଛି। ଆଉ ଏଇ ବର୍ଷା ଛାଡ଼ିଲା, ବର୍ଷା ଛାଡ଼ିଲା, ଆମେ ବର୍ତ୍ତମାନ ବାହାରିଲୁ ଯିବା ଘରକୁ। ରୋଡ଼ ଜାମ୍ ହେଇଗଲା ସାଙ୍ଗେ ସାଙ୍ଗେ। ବର୍ତ୍ତମାନ ଘରେ ଆସିକି ପହଞ୍ଚିଲି। ମୁଁ ଘରକୁ ପଳେଇ ଆସିଲି, ସେମାନେ ସେଇଠି ତଳେ ଅଛନ୍ତି। ବର୍ଷା ତ ପୁରା ଅନ୍ଧାର କରିକି ଅଛି, ସେ ସେଇଠୁ ସେତିକି ଆସିପାରିବେନି ଯେତିକି ଜୋରେ ବର୍ଷା ଉଠେଇକି ଅଛି। ମୁଁ ଦେଖୁଛି ସେ କେଉଁଠି ଛିଡ଼ା ହେଇଛନ୍ତି। ଅଯଥାରେ ଓଦା ହେଲି, ଏଇ ଦେହ ପା ଖରାପକୁ ଟୋଟାଲି ମୁଁ ଗାଧଉନି, ମୁଣ୍ଡ ଫୁଣ୍ଡ କିଛି ଧୋଉନଥିଲି, 3-4 ଦିନ ହେଇଗଲାଣି। ମାନେ ଯେବେଠାରୁ ଡକ୍ଟର ଦେଖିକି ଆସିଲିଣି ସୋମବାର ଠାରୁ, ଆଜି ଓଦା ହେଇଗଲି ପୁରାପୁରି। କ'ଣ ହେବ କେଜାଣି। ହଉ, ସେଇ ଜଗନ୍ନାଥଙ୍କ ଇଚ୍ଛା। ଆଉ ଦେଖାଉଛି ସେମାନଙ୍କୁ। ଏ ତଳେ ଗୋଟେ ଦୋକାନ ଅଛି, ଲେଡ଼ିସ୍ କର୍ଣ୍ଣର। ଏ ଛିଡ଼ା ହେଇଛନ୍ତି ମା ଝିଅ ତିନି ଜଣ ଯାକ ଏଠି ଛିଡ଼ା ହେଇଛନ୍ତି। ତା ଭିତରେ ୟୁନିକ୍ ମ୍ୟାଡ଼ାମ ପାଖରେ ଠିଆ ହେଇଛି ତା ଝିଅ, ବଡ଼ ଝିଅ, ତା ପାଖକୁ ଠିଆ ହେଇଛି ତା ସାନ ଝିଅ। ସେଠି କ'ଣ ହେଇ ଆଣୁଛନ୍ତି। କି ବର୍ଷାରେ ବାବା, ମାନେ ଯେମିତି ମାନେ ଯଦି ବର୍ଷା ମିନିମମ୍ ଗୋଟେ ଘଣ୍ଟା ହେଇଯିବ, ତାହେଲେ ପୁରା ଭୁବନେଶ୍ୱର ଭାସିବ ନା। ଘର ଦ୍ୱାରା ଆମର ପାଣି ପଶିଲାଣି, ଏତେ ଜୋରେ ବର୍ଷା ହେଉଛି। ବର୍ଷାର ମଜା ନେଉଛନ୍ତି ଆଉ ବସିକି ଝରକା ଖୋଲିକି। ଆଉ ହଁ, ଚଉରା ଗଛରେ ବି ପାଣି ପଶିଗଲାଣି। ପ୍ରବଳ ମାତ୍ରାରେ ବର୍ଷା ହେଉଛି, ଗୋଟେ ଘଣ୍ଟା ହେବ ମାନେ ପୁରା ଭୁବନେଶ୍ୱର ଆଜି ଭାସିବ। ଦର୍ଶକ ବନ୍ଧୁ, ଗୋଟେ ଜିନିଷ ଆଜି ଦେଖନ୍ତୁ, ଆଉ ଆମର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି କଣ୍ଟିନ୍ୟୁ, ସେମାନେ ଗୋଟାଏ ଜିନିଷ ମାର୍କ କରିଥିବେ ଆମ ଭିଡ଼ିଓରେ। ପ୍ରାୟ ଟାଇମ୍ ୟୁନିକ୍ ମ୍ୟାଡ଼ାମ୍ ଏଇ ଯେଉଁ ଜାଗାରେ ବର୍ତ୍ତମାନ ଛିଡ଼ା ହେଇଛନ୍ତି, ପ୍ରାୟ ଟାଇମ୍ ଏଇ ଜାଗାରେ ପ୍ରାୟ ଟାଇମ୍ ସେ ଦିନରେ ତିନି ଚାରି ଥର ଆସିକି 2 ମିନିଟ୍, 3 ମିନିଟ୍, ଗୋଟେ ମିନିଟ୍ ଏମିତି ଛିଡ଼ା ହୁଅନ୍ତି। ତାର କାରଣ କ'ଣ, ରହସ୍ୟ କ'ଣ, ମୁଁ ବି ପ୍ରାୟ ଟାଇମ୍ ଚେଷ୍ଟା କରିଛି, ସେ ଗଲା ପରେ ସେ ଜାଗାରୁ ମୁଁ ଜାଣିପାରୁନି।
ସେଇଠି ରହସ୍ୟ ଅଛି।
କି ରହସ୍ୟ?
ସେଇଠି ରହସ୍ୟଟା ଅଛି, ସେଟା ସିକ୍ରେଟ କଥା, ସମସ୍ତଙ୍କୁ ସୋସିଆଲ ମିଡ଼ିଆରେ କହିହେବନି, କାରଣ ମୋ ଠାରୁ ଯେଉଁମାନେ ଛୋଟ ଅଛି ସେମାନେ କିଛି ତ ଶିଖିବାକୁ ପାଇବେ ନା, ତ ସେଇଟା କହିହେବନି। ମୋର ଯେଉଁ ଘନିଷ୍ଠ ବନ୍ଧୁ ସାଙ୍ଗମାନେ ମୋର, ସେଇମାନେ ଜାଣନ୍ତି।
ତମର ଘନିଷ୍ଠ ବନ୍ଧୁ ସବୁ କିଏ?
ଅଛନ୍ତି।
କିଏ କହୁନ ତାଙ୍କ ନାଁ, ଆମେ ତମକୁ ଟିକେ ପଚାରିବୁ।
କହିହବନି। ମୁଁ ଜାଣିଛନ୍ତି ସମସ୍ତେ ପ୍ରାୟ ମୋ ସହିତ ଯିଏ ଯିଏ ମିଶୁଛନ୍ତି, ଯିଏ ଯିଏ ମୋତେ ଚିହ୍ନିଛନ୍ତି, ଜାଣି ସେଇମାନେ ଜାଣୁଛନ୍ତି ମୁଁ କ'ଣ ଗୋଟେ ଦୁଷ୍ଟ କାମ ଅଛି।
ଆଚ୍ଛା, ହଉ, ଠିକ୍ ଅଛି, ହଉ।
ଏଇ ଭିଡ଼ିଓରେ ଗୋଟେ କଥା କହିବି ଦେଖ, ମୋନା ଦିଦି କଥା ଏଇ କେଇ ଦିନ ହେଲା ବହୁତ ମନେ ପଡୁଛି।
ଇଏ ତ
ମୋନା ଦିଦି ଯଦି ଭିଡ଼ିଓଟା ଦେଖିବେ, ଗୋଟେ କମେଣ୍ଟ କରିବେ। ଆଉ ତା ବାପା ହାଟରୁ ଯାଇକି ଚୁନା ମାଛ ଆଣିଛନ୍ତି ମାଛ ମାର୍କେଟରୁ। ଆଉ ଚିଙ୍ଗୁଡ଼ି ଶୁଖୁଆ ଆସିଛି, ଅଣ୍ଡା ଆସିଛି। ଏରା ସବୁ ରୋଷେଇ ବାସେଇ କରିବି ବୋଲି ମୁଁ ରେଡ଼ି କରିକି ରଖୁଛି। ତାପରେ ଧୀରେ ସୁସ୍ଥେ ରୋଷେଇ କରିବି। ଆଉ ତାପରେ ତ ଦେଖିବା ଦିନ ସାରା ମୁଁ କ'ଣ କରୁଛି ଦେଖିବାକୁ ପାଇବେ। ଆଉ କେମିତି କ'ଣ ରୋଷେଇ କରିଛି ଦେଖିବେ। ଆଉ
ଇସୁ ତାର ସକାଳୁ ଆରମ୍ଭ କରିଦେଲାଣି ତା କାର୍ଯ୍ୟକ୍ରମ ଖେଳନା। ତାର ଭାତ ବସେଇଛି। ଆଉ କ'ଣ ବସେଇଛି? ଭାତ ଆଉ କ'ଣ? ଭାତ, ଚା ବସେଇଛ?
ଆଉ ତମେ ଚା ମାଗିଲ ଆଉ।
ଇସୁ କ'ଣ?
ତାକୁ ବାଗେଇକି କିଛି ରଖିନାହିଁ। ତା ଲାଞ୍ଜ ଫୋପାଡ଼ିଛି, ତା କାତି, ତା ପେଟ ପୁରା ସଫା କରିଛି ଆଉ ତା ଫୁଲ ବି ଫୋପାଡ଼ି ଦେଇଛି। ମୋତେ ଭଲ ଲାଗେନି ଚୁନା ମାଛ ଟିକେ ବାଗେଇକି ନ ବାଛିଲେ ଭଲ ଲାଗେନି। ସେ ଛୋଟ ମୋଟ ଯେଉଁ ପୋକ ଗୁଡ଼ା ଖାଇଦିଏ ଏଇ ମାଛ ଗୁଡ଼ା, ମୁଁ ସେଇଥିପାଇଁ ବାଗେଇକି ବାଛୁଛି। ବଛା ତ ସରିଲା, ଖାଲି ଧୋଉଛି ଏଇନା ବାଗେଇକି। ଏ ମୋର ଭାତ ବସିଛି, ଏଠି ମାଛ ଭାଜୁଛି, ଚୁନା ମାଛ ଏଠି ଅଛି। ମୋ ଭାତ ଥିଲା, ସେଇଟା ଖାଇ ଦେଇଛି। ମାମୁନି ଟିକେ ଖାଇଛି, ମୁଁ ଟିକେ ଖାଇଛି। ଖାଇସାରିକି ଆଜି ଯେଉଁ ରୋଷେଇ ଆରମ୍ଭ କରି ମୋର ମାଛ ଭଜା ସରିଲା, ପଛରେ ତରକାରୀ କରିବି। ମସଲା କରିସାରେ ଏଇଟା ସିଝା ବସେଇବି ଏଇନା। ମାଛ ତରକାରୀ ସରିଲା, ଏଠି ମାଛ ତରକାରୀ ସରିଲା। ଆଉ ଏଇନା ଅଣ୍ଡା ତରକାରୀ କରିବି। ଜିରା ପଡ଼ିଛି, ପିଆଜ ପଡ଼ିବ। ରାନ୍ଧି ସାରେ ତାପରେ ଦେଖେଇବି। ଆଉ ସରିଲା। ଏଇଠି ଚିଙ୍ଗୁଡ଼ି ଶୁଖୁଆ ଭଜା ହେଇଛି, ଏଠି ମାଛ ତରକାରୀ ଆଲୁ ବାଇଗଣ ବିନା ପିଆଜ ରସୁଣରେ, ଏଠି ଅଣ୍ଡା ତରକାରୀ। ମାମୁନି ଏଠି ଖାଉଛି କାକୁଡ଼ି। ଏଠି ମାମୁନି ଖାଉଛି। ମୋର ଭୋକ ନାହିଁ, ମୁଁ ପଛରେ ଖାଇବି। ହଉ ଖା, କେମିତି ଖାଇକି କହ କେମିତି ହେଇଛି। ଭଲ ଲାଗୁଛି। ଭଲ ଲାଗୁଛି, ଟେଷ୍ଟି। ବିନା ପିଆଜ ରସୁଣରେ ମାଛ ତରକାରୀ।
ବିନା ପିଆଜ ରସୁଣ ନୁହଁ।
ଆଉ?
ବିନା ମସଲା।
ମସଲା ତ
ପିଆଜ ଏଥିରେ ପଡୁନି?
ସେଇ ଯେଉଁ ଅଣ୍ଡାରେ ତ ପଡ଼ିଛି, ମାଛରେ ପଡ଼ିନି।
ଓହୋ।
ମାଛରେ ଟୋଟାଲ ପିଆଜ ରସୁଣ ପଡ଼ିନି, ଖାଲି ଟିକେ ଜିରା ଗୁଣ୍ଡ ପଡ଼ିଛି, ହଳଦୀ ଗୁଣ୍ଡ, ଲୁଣ।